ଆଉ।
ନା ନା, ରାଗିବିନି।
ତାହେଲେ କହୁଛି ଶୁଣୁ।
ହଁ, କୁହ।
କପାଳ ତୋହର ଫଟା ସୋନା, କପାଳ ତୋହର ଫଟା। କପାଳ ତୋହର ଫଟା ସୋନା, କପାଳ ତୋହର ଫଟା। ଷୋଲବନ୍ଧ ଗ୍ରାମର ଟୋକାକୁ ଧରିଲ, ଏ ଷୋଲ ବନ୍ଧର ଟୋକାକୁ ଧରିଲ, ସିନେମା ଯାଉଛି ଏକା ସୋନା, କପାଳ ତୋହର ଫଟା। ଏ ଗାଁରେ ଧରମ ଭାଇଟେ କରିଛି, ଏ ଗାଁରେ ଧରମ ଭାଇଟେ କରିଛି, ବାଇକି ଧରୁଛି ଏକା ସୋନା, ବାଇକି ଧରୁଛି ଏକା। ସୋନା।
ସାରେ।
ହଁ।
ଆପଣ ସତ କହୁଛନ୍ତି?
ଆରେ ସତ କହି, ଯାହା ଦେଖୁଛି ସେୟା କହୁଛି ଆଉ।
ମୁଁ ନଥିଲା ସମୟରେ ସେ ଖାଲି ଏତେ କାଣ୍ଡ କରୁଛି।
ଆମେ ଯାହା ଆଖିରେ ଦେଖିଲୁ ତାହା କହିଲୁ।
ଏବେ ଘରେ ଅଛି ନା ନାହିଁ ସାଙ୍ଗେ ଟିକେ କହିପାରିବେ?
ଏବେ ଘରେ ଅଛି କି ନାହିଁ କିଏ ନାହିଁ ନା, ତୁ ଘରକୁ ଯାଉନୁ, ଦେଖିବୁ ଯଦି ଥିବ ଥିବ, ନହେଲେ କଣ କରିବୁ?
ହଉ ସାଆନ୍ତେ।
ହଁ।
ତମ କଥା ଯଦି ସତ, ଯଦି ସେ ଘରେ ନଥିବ, ଆଜି ଶାଳୀ ମାଇକିନାର ପିଟି ପିଟି ପିଠି ପୁରା ଫଟେଇ ଦେବି।
ହଁ। ହଁ।
ଶାଳୀ ମାଇକିନା ଆଜି ତାର ଦିନକୁ ମୋର ଦିନ। ସାଆନ୍ତେ।
ହଁ।
ସାଆନ୍ତେ, ଏଠି ମୁଁ ଡିଆଁ ମାରୁଛି।
ଝିଅ, କଂକ୍ରିଟ ରୋଡ, ତୁ ଡିଆଁ ମାରିଲେ ଆଣ୍ଠୁ ଗଣ୍ଠି ଛିଡ଼ିଯିବ ମ। କହିଲା ଡିଆଁ ମାରୁଛି। ହଁ।
ମୋର ସେ ଦେଖିଛ?
ସେ?
ଆଜ୍ଞା।
ଆରେ ଝିଅ, ସେ କଣ?
ସ୍ୱାମୀ।
ତୋ ସ୍ୱାମୀ? ଏ ଝିଅ, ଏ ତୁ କାହା ଘର ଝିଅ, କାହା ଘର ବୋହୂ କହିଲେ ସିନା ଆମେ ଜାଣିବୁ।
ମୁଁ ଏଇ ଗାଁ ଝିଅ, ଏଇ ଗାଁ ବୋହୂ।
ତୁ ଏଇ ଗାଁ ଝିଅ, ଏଇ ଗାଁ ବୋହୂ। ଆଉ ତୋ ସ୍ୱାମୀ ନା କଣ କହୁନୁ?
ତାଙ୍କ ନାଁ ସରେ ପଡ଼ିବ।
ସରେ ପଡିବ?
ଆଜ୍ଞା।
ଓ ସନାତନ?
ନାଇଁ ଆଜ୍ଞା।
ସନା?
ନାଇଁ ଆଜ୍ଞା।
ସନା ନୁହଁ, ଆଉ କଣ ସନାଇ?
ନାଇଁ ଆଜ୍ଞା।
ଝିଅ, ଆଉ ସୁରେଶ?
ନାଇଁ ଆଜ୍ଞା।
ସନ୍ତୋଷ?
ନାଇଁ ଆଜ୍ଞା।
ଆଉ ସବୁ ତ ନାଇଁ, କଣ?
ତାଙ୍କ ନାଁ ସନା ସେଠୀ।
ସନା ସେଠୀ। ଓ କୁଲା, ତୁ ସବୁ ତା ଟାଇଟଲ ସହ ମିଶେଇକି କହୁଛୁ ଆଉ। ଆଚ୍ଛା, ତୁ ସେଠି ଘର ବୋହୂ ନା?
ଆଜ୍ଞା।
ଆରେ ଝିଅ, ତୁ ଯାଇଥିଲୁ କୁଆଡେ?
ମୋ ବାପ ଘରକୁ।
ତୋ ବାପ ଘରକୁ ଯାଇଥିଲୁ?
ଆଜ୍ଞା।
ଏ ଝିଅ, ଏ ସନା ଆସିଛି।
ସେ ବାଇକି ଆସିଛି?
ହଁ, ବାଳିକା ଆସିଛି।
ସେ କାହାନ୍ତି?
କାହାନ୍ତି ସେ? ଯା ଖୋଜି ଖୋଜିକା ଯାଇଛି ଘରକୁ, ଯା ଦେଖିବୁ।
ଆଜ୍ଞା।
ଯା ଯା।
ଆଜ୍ଞା।
ସାଆନ୍ତେ।
ହଁ।
ମୋ ଘର ତାଲା ପଡ଼ିଛି।
ତୋ ଘର ତାଲା ପଡିଛି? ଭିତର ପଟୁ ନା ବାହାର ପଟୁ ଲୋ ଝିଅ?
ଭିତର ପଟୁ।
ଭିତର ପଟୁ ତାଲା ପଡିଛି?
ଆଜ୍ଞା।
ଏ ଝିଅ।
ଆଜ୍ଞା।
ତୁ କଣ କବାଟ ମେଲା କରିକି ଯାଇଥିଲୁ କି?
ଆଜ୍ଞା।
ଏ ଝିଅ।
ଆଜ୍ଞା।
ତୋର କୁକୁର ପୋଷ ବୋଧେ କଣ?
ସାଆନ୍ତେ, କୁକୁର କବାଟ ଦିଏ।
ଏ, ଗୋଟେ କାମ କଲୁ।
ଆଜ୍ଞା।
ତୋର କିଏ ପଶିଛି ଟିକେ ଡାକେ।
ଆଜ୍ଞା। ମୋ ଘର ଭିତରେ କିଏ ସେ ଅଛ ଏ କବାଟ। ମୋ ଘର ଭିତରେ କିଏ ସେ ଅଛ ଏ କବାଟ। ତମେ ଯଦି ମୋର ଧର୍ମ ଭାଇ କରିଦେବେ ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇ କରିଦେବେ ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ଏ କବାଟ। ସାଆନ୍ତେ।
ହଁ।
ସେ କବାଟ ଖୋଲୁନି।
ଖୋଲିଲୁନି?
ନାଇଁ ସାଆନ୍ତେ।
କରିବୁ ଗୋଟେ କାମ କରିବୁ?
ଆଜ୍ଞା।
କବାଟଟା ଭାଙ୍ଗିଦେ।
ହଉ ସାଆନ୍ତେ।
ହଁ।
ଏ ବାଣ୍ଡିକୁ ମୋ ଶାଢ଼ୀ ନଜର ପକେଇଲାଣି।
ଝିଅ ଭଲ ଶାଢୀ ଗୋଟେ ଆଜି ଯାଏଁ ଦେଇନି, ଆଉ ଦେଖିଲା ନଜର ପକେଇବନି ଆଉ କଣ କରିବ?
ତାହେଲେ ଶୁଣେ ବାଇକିଆ, ମୋର ଧରମ ଭାଇ ଯାଇଥିଲା।